ଦାୟିତ୍ୱ ଗ୍ରହଣ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଭାବରେ ଉଭୟ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ ରାଷ୍ଟ୍ରମନ୍ତ୍ରୀ ହୋଇଥିବା ବେଳେ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ଗଡ଼କରୀ। ନୂଆଦିଲ୍ଲୀରେ ଦାୟିତ୍ୱ ଗ୍ରହଣ କରିବା ପରେ ଉଭୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
हमारी स्वाभाविक रूप से प्राथमिकता है कि ग्रामीण और कृषि क्षेत्र में ज़्यादा से ज़्यादा रोजगार निर्माण करें और एग्रीकल्चर वेस्ट से लेकर और हमारी गाँव में जिस जिस प्रकार के रॉ मटेरियल अवेलेबल है, उसके आधारित उद्योग वहीं के वहीं शुरू हो और उसमें बड़ा रोजगार गाँव में रूरल एग्रीकल्चर इकोनॉमी में निर्माण हो। अर्बन सेक्टर में भी अलग अलग फील्ड को हमने रिसर्च सेंटर्स खोले हैं। उसके साथ साथ अभी हम लोग और भविष्य के नए इंडिया की जो प्रधानमंत्री की सोच है, उसके आधार पर कौन से नए क्षेत्र और है जिसमें जाके हम लोग हमारा काम कर सकते हैं, इसको करेंगे।
ଗୁଜରାଟର ମହିସାଗର ଜିଲ୍ଲାର ବାଲାସିନୋରରେ ବିଶ୍ୱର ତୃତୀୟ ସର୍ବବୃହତ୍ ଏବଂ ଭାରତର ପ୍ରଥମ ଡାଇନୋସର ପାର୍କ ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କ ଲାଗି ଖୋଲିବ। ଗୁଜରାଟର ପର୍ଯ୍ୟଟନ ବିଭାଗ ପକ୍ଷରୁ 128 ଏକର ସ୍ଥାନରେ ନିର୍ମିତ ପାର୍କର ଲୋକାର୍ପଣ ଜୁନ୍ 7ରେ ହେବ। ପ୍ରାୟ 36 ବର୍ଷ ପୂର୍ବେ ଏହି ସ୍ଥାନରୁ ଡାଇନୋସରର ଜୀବାଶ୍ମ ମିଳିଥିଲା। 1983ରେ ଏଠାରୁ ପ୍ରାୟ 10,000 ଡାଇନୋସର ଅଣ୍ଡା ମିଳିଥିଲା। ଏହା ସହିତ ନର୍ମଦା ନଦୀ କୂଳରୁ ଡାଇନୋସରର ବହୁ ମାତ୍ରାରେ ହାଡ଼ ମଧ୍ୟ ମିଳିଥିଲା। ଦେଶରେ ପ୍ରଥମ ଡାଇନୋସର ପାର୍କ ଭିତରେ 5D theatre, 3D film ସମେତ ଅନେକ ସୁବିଧା ରହିଛି। ଏହାର ଭିତରେ ଡାଇନୋସରଙ୍କ ଜୀବାଶ୍ମକୁ ନେଇ ଏକ ସଂଗ୍ରହାଳୟ ତିଆରି ହୋଇଛି। ଏହି ସଂଗ୍ରହାଳୟରେ ଥିବା ଟାଇମ୍ ମେସିନ୍ରେ ବିଶ୍ୱ ସମେତ ଗୁଜରାଟରୁ ମିଳିଥିବା ଡାଇନୋସରର ଜୀବାଶ୍ମକୁ ଦେଖିବାକୁ ମିଳିବ। ସେହିପରି ଡାଇନୋସର ଡିସପ୍ଲେ, ରାଜା ସୋରସ୍ ଡାଇନୋସରର କଙ୍କାଳ ସହିତ ପୃଥିବୀରେ ଆସିଥିବା ପରିବର୍ତ୍ତନକୁ ଡିଜିଟାଲ ଡିସପ୍ଲେ ମାଧ୍ୟମରେ ଦେଖିବାକୁ ମିଳିବ।